ସରକାରଙ୍କ ଲୋକ ସରକାରଙ୍କ ମନ୍ତ୍ରୀଙ୍କୁ ମାରିଲେ, ଜନତା ଯଦି ହତ୍ୟାକାରୀମାନଙ୍କ ସପକ୍ଷରେ ଯିବେ, ଆମେ ଜନତାଙ୍କ ରାୟକୁ ସବୁବେଳେ ମାନିଛୁ, ଆଗକୁ ବି ମାନିବୁ। ଦୁଇଟା ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ଯେଉଁଥିରେ ଆମେ ସଂଶ୍ଳିଷ୍ଟ, ସେଥିରେ ଭାରତୀୟ ଜନତା ପାର୍ଟି ପାଖେ ସେ ସିଟ୍ ନଥିଲା। ସେ ସିଟ୍ ନବ ଦାସଙ୍କ ସିଟ୍ ଥିଲା। ବିଜୁ ଜନତା ଦଳ ସେଠି ବହୁ ମାର୍ଜିନରେ ଜିତିଥିଲା, 40,000 ପ୍ଲସ୍ ଜିତିଥିଲା। ଯଦି ସିଏ ତାଙ୍କ ଭୋଟ ଗୋଟେ ଅଧା ବା ଉପନିର୍ବାଚନରେ ବନେଇ ରଖିପାରୁଛନ୍ତି, ଏଇଟା ବହୁତ ବଡ଼ କଥା ନାହିଁ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ତା ଭୋଟରୁ ବି 1000 ଭୋଟ ଅଧିକ ପାଉଛି, ତାମାନେ ଭାରତୀୟ ଜନତା ପାର୍ଟିରେ ଲୋକ ସମର୍ଥନ ବଢିଛି ବା ଲୋକ ଭୋଟର ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି। କିନ୍ତୁ ଉପନିର୍ବାଚନ ସବୁବେଳେ ସରକାରଙ୍କ ଫେବରରେ ଯାଏ, ଯିବା କଥା। ଆଉ ଝାରସୁଗୁଡ଼ା ମତକୁ ନେଇ ଆମେ କେହି ବି ବିଚଳିତ ନୁହେଁ, କାରଣ ନବ ଦାସଙ୍କର ଜନତାମାନେ ତାଙ୍କୁ ନିର୍ବାଚିତ କରିଥିଲେ। ତାଙ୍କୁ ସରକାରଙ୍କ ଲୋକ ସରକାରଙ୍କ ମନ୍ତ୍ରୀଙ୍କୁ ମାରିଲେ, ଜନତା ଯଦି ହତ୍ୟାକାରୀମାନଙ୍କ ସପକ୍ଷରେ ଯିବେ, ଆମେ ଜନତାଙ୍କ ରାୟକୁ ସବୁବେଳେ ମାନିଛୁ, ଆଗକୁ ବି ମାନିବୁ। ଆମକୁ ହାର ଜିତ ଝାରସୁଗୁଡ଼ାର କିଛି ଫରକ ପଡ଼ିବନି।